ବ୍ରେକିଂ, ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। 36 ନମ୍ବର ସ୍ଥାନରେ ଅଛନ୍ତି ଆୟୁଷୀ ପ୍ରଧାନ। 52 ନମ୍ବର ସ୍ଥାନରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ଏ ସମସ୍ତେ ଓଡ଼ିଶାର ରହିଛନ୍ତି, କିନ୍ତୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯଦି ଦେଖିବା ୟୁପିଏସସିରେ ଆଦିତ୍ୟ ଶ୍ରୀବାସ୍ତବ ଇଏ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। 36 ନମ୍ବର ସ୍ଥାନରେ ଆୟୁଷୀ ପ୍ରଧାନ, 52 ନମ୍ବର ସ୍ଥାନରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ରହିଛନ୍ତି।
ନିହାତି ଭାବେ ଦେଖନ୍ତୁ, ୟୁପିଏସସି 2023ର ଫାଇନାଲ ଲିଷ୍ଟ ଡିକ୍ଲେୟାର ହେଇଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଆଦିତ୍ୟ ଶ୍ରୀବାସ୍ତବ ଯିଏ ରହିଛନ୍ତି ସେ ଭାରତରେ ଟପ୍ କରିଛନ୍ତି। ଅନିମେଷ ପ୍ରଧାନ ଯିଏକି ଜଣେ ଓଡିଆ, ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ତା ସହିତ ଡୋନରୁ ଅନ୍ୟା ରେଡ୍ଡି ଯିଏ ସେ ତୃତୀୟ ସ୍ଥାନରେ ଅଛନ୍ତି, ପିକେ ସିଦ୍ଧାର୍ଥ ରାମକୁମାର ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ରୁହାନି ଯିଏ ସେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ତ ପାଖାପାଖି କହିବାକୁ ଗଲେ ଏଇ ଯୋଉ ରେଜଲ୍ଟ ବାହାରିଛି, ଏଥିରେ 1016 ଛାତ୍ରଛାତ୍ରୀ ଯୋଉମାନେ ଦେଇଥିଲେ ଇଣ୍ଟରଭ୍ୟୁ, ସେମାନେ ସିଲେକ୍ଟ ହେଇଛନ୍ତି ଏଇ ପରୀକ୍ଷା, ଏଇ ଯୋଉ ରେଜଲ୍ଟରେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, 9 ଏପ୍ରିଲ 2024ରେ ଏଇ ପର୍ଯ୍ୟନ୍ତ ଚାଲିବ। ତ ଆଉ ଗୋଟେ ଜିନିଷ ଯଦି ଦେଖିବା, ପ୍ରଥମ ଓଡିଆ ଯିଏକି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନିମେଷ ପ୍ରଧାନ। ୟୁପିଏସସି ର ଯୋଉ ଫାଇନାଲ ରେଜଲ୍ଟ 2023 ସେଟା ଡିକ୍ଲେୟାର କରିଛି ୟୁପିଏସସି ଏବଂ ସେଥିମଧ୍ୟରୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନିମେଷ ପ୍ରଧାନ, ଓଡିଶାରୁ ଯିଏ ରହିଛନ୍ତି, ଏବଂ ଆଦିତ୍ୟ ଶ୍ରୀବାସ୍ତବ ଯିଏ ସେ ସାରା ଭାରତରେ ଟପ୍ କରିଛନ୍ତି।
ବିଲକୁଲ ସୁଜାତା, ୟା ସହିତ ଯେମିତି ଆପଣ କହିଲେ ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ରହିଛନ୍ତି, ଆୟୁଷୀ ପ୍ରଧାନ 36 ନମ୍ବର ସ୍ଥାନରେ ରହିଛନ୍ତି ଏବଂ 52 ନମ୍ବର ସ୍ଥାନରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। 110 ନମ୍ବର ର୍ୟାଙ୍କରେ ବି ଅମୃତାଂଶୁ ନାୟକ ଏବଂ 149ରେ କୃତି ତ୍ରିପାଠୀ ରହିଛନ୍ତି। କେଉଁଠି ନା କେଉଁଠି ଓଡ଼ିଶାର ଛାତ୍ରଛାତ୍ରୀମାନେ ବି କମାଲ କରିଛନ୍ତି ଯଦି ଦେଖିବା ୟୁପିଏସସି ରେଜଲ୍ଟକୁ।
ନିହାତି ଭାବେ ପ୍ରଥମ 10 ଜଣଙ୍କ ଭିତରେ ଯଦି ଆମେ ଦେଖିବା, ତାହେଲେ ଦ୍ୱିତୀୟ ସ୍ଥାନରେ ଯିଏ ଅନିମେଷ ପ୍ରଧାନ ରହିଛନ୍ତି, ସେ ନିହାତି ବହୁତ ବଡ କଥା ଏଇଟା, ଓଡିଶା ପାଇଁ ଗର୍ବ ଓ ଗୌରବର ବିଷୟ। ପ୍ରଥମ 10 ସ୍ଥାନରେ ଜଣେ ଓଡିଆ ରହିଛନ୍ତି ଏବଂ ତା ସହିତ ପ୍ରଥମ 100 ସ୍ଥାନରେ ମଧ୍ୟ ଯୋଉ ଓଡିଆ ଟପର ମାନେ, ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଏହା ନିହାତି ଗୋଟେ ଗର୍ବ ଓ ଗୌରବର କଥା। ତା ସହିତ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ପ୍ରଥମ ଯୋଉ ରହିଛନ୍ତି ଅନିମେଷ ପ୍ରଥମ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡିଶାର ଏବଂ ପ୍ରଥମ ସ୍ଥାନରେ ଯୋଉ ରହିଛନ୍ତି ଆଦିତ୍ୟ ଶ୍ରୀବାସ୍ତବ ଏବଂ ତାପରେ ପାଞ୍ଚମ ସ୍ଥାନରେ ଯୋଉ ରହିଛନ୍ତି ରୁହାନି, ଏମାନେ ସମସ୍ତେ ଭଲ ଭଲ ପରୀକ୍ଷା ପ୍ରଦର୍ଶନ କରିଛନ୍ତି। ତା ସହିତ ଆଇଏଏସ୍, ଆଇପିଏସ୍ ସମେତ ସିଭିଲ ସର୍ଭିସ ଯୋଉ 1143 ପଦବୀ ପାଇଁ ବାହାରିଥିଲା ରେଜଲ୍ଟ ଏବଂ ତାକୁ ଯଦି ଆମେ ଦେଖିବା, ପାଖାପାଖି ଆଇଏଏସ୍ ଏଥିରେ ବର୍ତ୍ତମାନ 180 ଜଣ ପାଇଥିବା ବେଳେ ଆଇପିଏସ୍ 200 ଜଣ ପାଇଛନ୍ତି ଏବଂ ଆଇଏଫଏସ୍ 37 ଜଣ ପାଇଥିବା ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା।
ବିଲକୁଲ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫଏସ୍ ରେ ଏମାନେ କୃତକାର୍ଯ୍ୟ ହାସଲ କରିଛନ୍ତି। ତେବେ କିଏ କେଉଁ ଇଏରେ କୃତକାର୍ଯ୍ୟ ହାସଲ କରିଛନ୍ତି ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯାହା ଆପଣ କହୁଥିଲେ ଯେ ପ୍ରଥମ 100 ଯଦି ଆମେ ଦେଖିବା ଲିଷ୍ଟ, 100 ଜଣଙ୍କ ଭିତରୁ ଓଡ଼ିଆ ରହିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଯଦି 150 ବି ଦେଖିବା ଆମେ, 110 ନମ୍ବର ର୍ୟାଙ୍କରେ ବି ଅମୃତାଂଶୁ ନାୟକ ରହିଛନ୍ତି ଏବଂ 149ରେ ରହିଛନ୍ତି କୃତି ତ୍ରିପାଠୀ ଏବଂ 204ରେ ଆଉ ଜଣେ ଓଡ଼ିଆ ରହିଛନ୍ତି, ସେ ହେଉଛନ୍ତି ଶୁଭ୍ରା ପଣ୍ଡା, ଯାହା ବର୍ତ୍ତମାନ ସୂଚନା ରହୁଛି ସୁଜାତା।
ନିହାତି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିବା ଯାହା ବର୍ତ୍ତମାନ ସୂଚନା ଆସିଛି ଏବଂ ଯୋଉ ଲିଷ୍ଟ ମଧ୍ୟ ଜାରି କରାଯାଇଛି, ସେଥିମଧ୍ୟରୁ ଜଣାପଡୁଛି ଓଡ଼ିଆ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ବେସିକାଲି ଯୋଉ ଅନିମେଷ ପ୍ରଧାନ ରହିଛନ୍ତି, ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିବା ଯାହା ସୂଚନା ରହିଛି। ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ମଧ୍ୟ ଯୋଉ ରହିଛି, upsc.gov.in ମାଧ୍ୟମରେ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ ଏବଂ ସେମାନେ ଯୋଉ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି, ୟୁପିଏସସିର ଯୋଉ ସିଭିଲ ସର୍ଭିସ ପରୀକ୍ଷାରେ 2023ର ଯୋଉ ରେଜଲ୍ଟ ବାହାରିଛି ବର୍ତ୍ତମାନ, ସେଥିମଧ୍ୟରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କର ଭଲ ପ୍ରଦର୍ଶନ ରହିଥିବା ଯାହା ସୂଚନା ରହିଛି। ଏବଂ ପାଖାପାଖି 1016 ଜଣ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ସେଥିମଧ୍ୟରୁ ଅନିମେଷ ପ୍ରଧାନ ଯିଏ ରହିଛନ୍ତି, ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଆଦିତ୍ୟ ଶ୍ରୀବାସ୍ତବ ସାରା ଭାରତରେ ବର୍ତ୍ତମାନ ୟୁପିଏସସି ର ଯୋଉ ରେଜଲ୍ଟ ବାହାରିଛି, ସେଥିରେ ଟପ୍ ବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବଂ ଏହା ବହୁତ ବଡ କଥା ଓଡ଼ିଶା ପାଇଁ ଯେ ଅନିମେଷ ପ୍ରଧାନ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଅନନ୍ୟା ରେଡ୍ଡି ଯିଏ ରହିଛନ୍ତି, ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ପିକେ ସିଦ୍ଧାର୍ଥ ରାମକୁମାର ରହିଛନ୍ତି, ସେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ତା ସହିତ ଯଦି ଆମେ ଦେଖିବା, ପ୍ରଥମ 200 ଭିତରେ ମଧ୍ୟ ବହୁ ଓଡ଼ିଆ ଛାତ୍ରଛାତ୍ରୀ
ବିଲକୁଲ, ଅନେକ ଓଡ଼ିଆ ଛାତ୍ରଛାତ୍ରୀ ରହିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।